ମାଟ୍ରିକ ପରୀକ୍ଷା ଦେଉଥିବା ସମୟରେ ଛାତ୍ରଙ୍କର ମୃତ୍ୟୁ। ମୃତ ଛାତ୍ର ଜଣକ ଦାମନଯୋଡ଼ି ମାଥାଲପୁଟ ଅଞ୍ଚଳର କୁନା ପୂଜାରୀ। ମାଥାଲପୁଟସ୍ଥିତ ସାଲୁ ଶାନ୍ତା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ଆଜି ନାଲକୋ ଟାଉନସିପ୍ ସ୍ଥିତ ଏସ୍ବିଏମ୍ ବିଦ୍ୟାଳୟଠାରେ ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ହଠାତ୍ ଅଚେତ ହୋଇପଡ଼ିଥିଲେ ଛାତ୍ର ଜଣକ। ବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ଆମ୍ବୁଲାନ୍ସରେ ନାଲକୋ ହସ୍ପିଟାଲ ସ୍ଥାନାନ୍ତର କରାଇଥିଲେ। ନାଲକୋ ହସ୍ପିଟାଲରେ ଛାତ୍ରଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଖବର ପାଇ ଦାମନଯୋଡ଼ି ପୋଲିସ ମେଡିକାଲରେ ପହଞ୍ଚି ପ୍ରାଥମିକ ତଦନ୍ତ କରୁଛି। ଋଷିକେଶ ମିଶ୍ର ଜୟପୁର ରିପୋର୍ଟର ଆମ ସହିତ ଅଛନ୍ତି। ଋଷିକେଶ, କେଉଁ ପରିସ୍ଥିତିରେ ଛାତ୍ର ଜଣଙ୍କର ମୃତ୍ୟୁ ଘଟିଲା? କାହିଁକିନା ସେ ମାଟ୍ରିକ ପରୀକ୍ଷା ଦେଉଥିଲେ ଏବଂ ହଠାତ୍ ଅଚେତ ହୋଇଥିଲେ। କ'ଣ ସୂଚନା ମିଳୁଛି ଏନେଇ? ଋଷିକେଶ, ଆପଣ ଶୁଣିପାରୁଛନ୍ତି?
ହଁ, ଦେଖନ୍ତୁ, ବିଶେଷ କରି ଏ ଯୋଉ ପରୀକ୍ଷା ଚାଲିଛି, ଏହାରି ଭିତରେ ଏକ ଦୁଃଖଦ ଖବର ଆସିଛି। ଦାମନଯୋଡି ମାଥାଲପୁଟ ଅଞ୍ଚଳର ଏକ ବିଦ୍ୟାଳୟର ସେ ମାଟ୍ରିକ ପରୀକ୍ଷା ଦଉଥିବା ବେଳେ ଏସଡିଏମ ହାଇସ୍କୁଲରେ ତାର ପରୀକ୍ଷା ସେଣ୍ଟର ପଡିଥିଲା ଏବଂ ପରୀକ୍ଷା ଦଉଥିବା ବେଳେ ହଠାତ୍ ତାର ଯୋଉ ଗୋଟେ ମୂର୍ଚ୍ଛା ଟାଇପ ବେହୋସ ହେଇଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ନାଲକୋ ହସ୍ପିଟାଲକୁ ନିଆଯାଇଥିଲା। ନାଲକୋ ହସ୍ପିଟାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି ଏବଂ ଯାହାକୁ ନେଇକି ତାଙ୍କ ସେଇ ଛାତ୍ରଙ୍କ ନାଁ ହଉଛି କୁନା ପୂଜାରୀ, ମାଥାଲପୁଟ ଅଞ୍ଚଳର। ଏବଂ ତେବେ ଏହାକୁ ନେଇକି ବର୍ତ୍ତମାନ ପରିବାର ଲୋକ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ କେମିତି କୋଉ ଅବସ୍ଥାରେ ମୃତ୍ୟୁବରଣ ହେଲା ତାହାକୁ ନେଇକି ସ୍ଥିତି ଅନୁଧ୍ୟାନ କରିବା ଚାଲିଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ଯେହେତୁ ସେ ପରୀକ୍ଷା ଦେବା ଟାଇମରେ ବେହୋସ ହେଇଯାଇଥିଲା ଏବଂ ତାଙ୍କ ଭିତରେ କୌଣସି ଅସୁସ୍ଥତା କାରଣରୁ ହଠାତ୍ ଏପରି ଘଟିଥିଲା ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ନାଲକୋ ହସ୍ପିଟାଲକୁ, ଦାମନଯୋଡି ସ୍ଥିତ ନାଲକୋ ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ।
ଋଷିକେଶ, ତାଙ୍କ ପରିବାର ଲୋକଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଛି ବା ଯେଉଁ ଶିକ୍ଷକ ଯିଏ ଥିଲେ ସେ ହଲରେ, ସେ କିଛି କହୁଛନ୍ତି କି ସେ ପୂର୍ବରୁ ଅସୁସ୍ଥ ଥିଲେ ନା ହଠାତ୍ ଅଚେତ ହେଇଯାଇଥିଲେ?
ଦେଖନ୍ତୁ, ଯିଏ ପରୀକ୍ଷା ଦଉଥିବା ଅବସ୍ଥାରେ ଯିଏ ଶିକ୍ଷକ ଅଛନ୍ତି ସେ ଜାଣିନଥିଲେ, ହଠାତ୍ ପରୀକ୍ଷା ଦଉଥିବା ସମୟରେ ବେହୋସ ହେଇଯାଇଥିଲେ ଏବଂ ସେ ଏକ ପ୍ରକାର ଯାହା କୁହାଯାଏ ମୂର୍ଚ୍ଛା ହେଇଯାଇଥିଲେ, ଯାହା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲରେ ସେ ତାଙ୍କ ମୃତ୍ୟୁବରଣ ହେଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ ଯେ ଘଟଣା କେମିତି ହେଇଥିଲା, ଯେ ପୂର୍ବରୁ ଅସୁସ୍ଥତା ଥିଲା କି ତାଙ୍କ ପୂର୍ବରୁ ସେ ଆଉ କଣ ରୋଗରେ ପୀଡିତ ଥିଲେ କି, ଏମିତି ବିଭିନ୍ନ ପ୍ରକାର କାରଣ ରହିଛି। ତେବେ ଏହାର ପୋଲିସ ଏବଂ ଡାକ୍ତର ଟିମ୍ ତଦନ୍ତ କରିବା ଏବଂ ଏବେ ବର୍ତ୍ତମାନ ନାଲକୋ ହସ୍ପିଟାଲରେ ମୃତଦେହ ଅଛି ଏବଂ ପରିବାର ଲୋକ ମଧ୍ୟ ପହଞ୍ଚିଛନ୍ତି। ପରିବାର ଲୋକର କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଯାଏ ମିଳିପାରିନାହିଁ।
ନିହାତି ବହୁତ ବହୁତ ଧନ୍ୟବାଦ ଋଷିକେଶ ଆପଣଙ୍କ ସୂଚନା ପାଇଁ।